ରଣପୁର ମହୋତ୍ସବ ଅର୍ଜୁନର ଅନ୍ତିମ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଶହୀଦ ଅର୍ଜୁନଙ୍କର ବୀରତ୍ୱ, ରଘୁ ଦିବାକରଙ୍କର ରଣପୁର ମାଟି ପାଇଁ ବଳିଦାନର ଗାଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଗାନ କରିଥିଲେ। ତାଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଏନ୍ଏସି ଚେୟାରମ୍ୟାନ ଶ୍ରୀମତୀ ରଙ୍ଗୀନ ମହାନ୍ତି, ମହୋତ୍ସବ କମିଟିର ସମ୍ପାଦକ ସୁରେଶ ମିଶ୍ର, ସନ୍ତୋଷ ମିଶ୍ର ଏବଂ ନଗର ସଭାପତି ଲିଙ୍ଗରାଜ ନାୟକ ମୁଖ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ମହୋତ୍ସବଟି କିପରି ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହେବ, ଶ୍ରୀମତୀ ମହାନ୍ତି ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ଟ୍ରାଫିକ ନିୟନ୍ତ୍ରଣର ସୁବ୍ୟବସ୍ଥା, ନୂତନ ରୂପରେ ପଲ୍ଲୀଶ୍ରୀ ମେଳାର ଆୟୋଜନ, ବିଭିନ୍ନ ଢଙ୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ରଣପୁର ଅଞ୍ଚଳବାସୀ କିପରି ମନୋରଞ୍ଜନ କରିପାରିବେ, ସେଥିପାଇଁ ବିଶେଷ କରି ଧ୍ୟାନ ଦିଆଯାଇଛି ବୋଲି ଦେବାଶିଷ ପଟ୍ଟନାୟକ କହିଥିଲେ। ତତ୍ସହିତ ମହୋତ୍ସବରେ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଘରୋଇକରଣ ଜିନିଷ ଷ୍ଟଲଗୁଡ଼ିକ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି। 25 ପ୍ରକାରର ଖାଦ୍ୟ ପଦାର୍ଥଗୁଡ଼ିକ ଶୀତଦିନ ସନ୍ଧ୍ୟାରେ ଆନନ୍ଦକୁ ଦ୍ୱିଗୁଣିତ କରିବ ବୋଲି ଷ୍ଟଲ ମାଲିକମାନେ ମତବ୍ୟକ୍ତ କରିଛନ୍ତି। କୁନି ପିଲାଙ୍କ ପାଇଁ ମନଲୋଭା ଖେଳନା ଷ୍ଟଲ, ଛୋଟ ବଡ଼ ଦୋଳି ପଡ଼ିଛି ତଥା ଶୀତବସ୍ତ୍ର, କସ୍ମେଟିକ୍, ଅର୍ଣ୍ଣାମେଣ୍ଟସ୍ ଆଦି ବିଭିନ୍ନ ଷ୍ଟଲଗୁଡ଼ିକ ଲୋକାଭିମୁଖୀ ହୋଇଛି। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଶ୍ରୀମତୀ ରଙ୍ଗୀନ ମହାନ୍ତି ସମସ୍ତ ରଣପୁର ଅଞ୍ଚଳବାସୀଙ୍କୁ ମହୋତ୍ସବରେ ସାମିଲ ହୋଇ ରଣପୁରର ଗାରିମାକୁ ବଢ଼ାଇବା ପାଇଁ ବିନମ୍ର ଅନୁରୋଧ କରିଛନ୍ତି।
କ'ଣ ହରେକ ମାଲ ଯେଉଁ 5 ଟଙ୍କା ରଖିଛନ୍ତି, ସେ ବିଷୟରେ କ'ଣ କହିବେ ଟିକେ?
ବ୍ୟାଣ୍ଡ ଫ୍ୟାଣ୍ଡ, ଚାମଚ, ପାନିଆ ସବୁ।
ପ୍ରତ୍ୟେକ ଆଇଟମ୍ 5 ଟଙ୍କା।
ଜିନିଷ ଅଛି। ହରେକ ମାଲ 5।
ବେପାର ବାଣିଜ୍ୟ କେମିତି ବୋଲି ଭାବୁଛନ୍ତି ଆପଣ?
ଆଶା କରୁଛୁ, ଦେଖିବା କ'ଣ ହେଉଛି।
4-5 ବର୍ଷ ବେପାର ଆମର ଚାଲିଛି ଏମିତି ଚାରିଆଡ଼େ ତ ମହୋତ୍ସବ ପାଇଁ।
ଏଇସବୁ ଜିନିଷ ସବୁ କେଉଁଠୁ ଆସୁଛି ଆପଣଙ୍କର?
ସବୁ କାଲକାଟା ଆସୁଛି।
ଆଉ ଏଇ ମହୋତ୍ସବ ପାଇଁ କ'ଣ ଯେଉଁ ଆସିବେ କଷ୍ଟମର ଆପଣଙ୍କର, ଏଇଟା ସବୁ କ'ଣ ଅଫର୍ ତାଙ୍କ ପାଇଁ କିଛି ଅଛି?
ତ ସେମିତି ସବୁବେଳେ ଚାଲିଛି ଆମର। କହିବା କଥା କି ରଣପୁରକୁ ଆସିବା ପାଇଁ ଭେରାଇଟି ପ୍ରକାର ଆପଣ ଜିନିଷ ଯେଉଁଗୁଡ଼ା ବଜାରରେ ଅଧିକା ଦାମରେ କିଣୁଛନ୍ତି, ଆମେ ତ ସେଇ ଜିନିଷକୁ କମ୍ରେ ଦେଉଛୁ।
ଏ ବର୍ଷ କ'ଣ ଆଶା ରଖିଛନ୍ତି ବେପାର ବାଣିଜ୍ୟ ଉପରେ?
ଏ ବର୍ଷ ବେପାର ବାଣିଜ୍ୟ ଟିକେ ଲାଗୁଛି ହବ ବୋଲି ମହୋତ୍ସବରେ, ଆଉ କଷ୍ଟମରକୁ ନେଇକି ଆଉ।
5-7 ବର୍ଷ ହେଲାଣି ମହୋତ୍ସବ ହେଇ ଆସିଛି। ଆସି ବେପାର ଭଲ ବେପାର କରି ଯାଉଛୁ। ଆଉ ଆଶା କରିଛୁ, କୋଭିଡ଼ 2 ବର୍ଷ ବନ୍ଦ ଅଛି, ଏ ବର୍ଷ ବି ଭଲ ବେପାର ହେବ। ଆଉ ଦୋଳି ପାଖରେ ତ ଲାଗିଛି, ଷ୍ଟଲ୍ ଠିକ୍ ଜାଗାରେ ଅଛି, ବେପାର ବି ହେବ। ଆଉ ଭଲ ଭଲ ଆଇଟମ୍ ବି ଆଇଛି, କପ୍ ଆଇଛି, ଗ୍ଲାସ୍ ଆଇଛି, ତାର ଫାଇବର ସେଟ୍ ଆଇଛି। କମ୍ ପଇସାରେ ବି ଲୋକମାନଙ୍କୁ ଟିକେ ଶସ୍ତାରେ ଟିକେ ଦିଆହେବ।
କ'ଣ ସବୁ ଡିସକାଉଣ୍ଟ ରହିଛି ଆପଣଙ୍କ ଜିନିଷ ଉପରେ?
ଡିସକାଉଣ୍ଟ ଉପରେ ଯାହା ଥିଲା ଆମର 10-5 ଟଙ୍କା ଡିସକାଉଣ୍ଟ ହେବ। ରେଟ୍ ବି ଆମର କିଣା ଜାଗାରୁ ରେଟ୍ ଟିକେ କମ୍ ରହିବ।
ଏଇ ବିଗତ କୋଭିଡ ପୂର୍ବରୁ ଯେଉଁ ଆପଣ ଆସୁଥିଲେ, ଏ ବର୍ଷ କ'ଣ ବେପାର ବାଣିଜ୍ୟ ଅଧିକା ହେବ ବୋଲି ଆଶା ରଖିଛନ୍ତି କି?
ଆଜ୍ଞା। ଆଶା ଅଛି। ଯେଉଁ ଜାଗାରେ ବି ଆମେ ଯାଉଛୁ, କୋଭିଡ଼ ପାଇଁ ଯେଉଁ ବନ୍ଦ ଥିଲା, ଲୋକଙ୍କର କିଣାକିଣି ପାଇଁ ଟିକେ ଆଗ୍ରହ ଅଛି ଆଉ ବେପାର ବି ବଢ଼ୁଛି।
ଏ ରଣପୁର ମହୋତ୍ସବ ପାଇଁ କ'ଣ ଆପଣ ଜନସାଧାରଣଙ୍କୁ କ'ଣ ଆପଣ ଯେଉଁ ଗୋଟେ ବେପାରୀ ହିସାବରେ କ'ଣ ସନ୍ଦେଶ ଦେବେ ଆପଣ?
ସନ୍ଦେଶ ତ ରଣପୁର ମାଟି ଭଲ, ଜାଗା ବି ଭଲ, ତାପରେ ମା ମଣିନାଗେଶ୍ୱରୀଙ୍କ ଆଶୀର୍ବାଦରୁ ଠିକ୍ଠାକ୍ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି ଆଉ।
ରଣପୁରରୁ ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।